ଆଜି ଆମେ ଆଲୋଚନା କରିବା ଆମ ପର୍ବପର୍ବାଣୀର ଅଭ୍ୟାସ। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ, ହିନ୍ଦୁମାନେ ଡେସ୍କୁ ପୂଜା କରିବା ପାଇଁ ଯାଆନ୍ତି? ମନ୍ଦିର, ଗିର୍ଜା, ମସଜିଦ। ଏହାର ସଠିକ ଉତ୍ତର ହେବ ମନ୍ଦିର। ବର୍ତ୍ତମାନ ଖକୁ ଯିବା। ରମଜାନ ପର୍ବ ଡେସ୍ ମାନେ ପାଳନ କରନ୍ତି? ହିନ୍ଦୁ, ଶିଖ, ମୁସଲମାନ। ଏହାର ଉତ୍ତର ହେବ ମୁସଲମାନ। ବର୍ତ୍ତମାନ ଗକୁ ଯିବା। ଖ୍ରୀଷ୍ଟିଆନ ମାନଙ୍କର ଡେସ୍ ପବିତ୍ର ଧର୍ମଗ୍ରନ୍ଥ? କୋରାନ, ଭଗବତ ଗୀତା, ବାଇବେଲ। ଏହାର ଉତ୍ତର ହେବ ବାଇବେଲ। ଘ, ଅକ୍ଟୋବର 2 ତାରିଖକୁ ଡେସ୍ ଭାବେ ପାଳନ କରାଯାଏ। ଅକ୍ଟୋବର 2 ତାରିଖ ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ। ଏଇଟା ହେଲା ଗାନ୍ଧୀ ଜୟନ୍ତୀ। ସ୍ୱାଧୀନତା ଦିବସ ଅଗଷ୍ଟ 15, ସାଧାରଣତନ୍ତ୍ର ଦିବସ ଜାନୁଆରୀ 26। ଏଣୁ ଏଇଟା ହେବ ଗାନ୍ଧୀ ଜୟନ୍ତୀ, ଠିକ୍ ହେବ। ବର୍ତ୍ତମାନ 2 ନମ୍ବର ଯିବା। ଠିକ୍ ବାକ୍ୟ ପାଖରେ ଠିକ୍ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ, ଭଗବତୀ ଗୀତା ହିନ୍ଦୁମାନଙ୍କର ଏକ ପବିତ୍ର ଧର୍ମଗ୍ରନ୍ଥ ଅଟେ। ଏହା ସମ୍ପୂର୍ଣ୍ଣ ଠିକ୍। ଖ, ବଡ଼ଦିନ ପର୍ବକୁ ମୁସଲମାନମାନେ ଧୁମଧାମରେ ପାଳନ କରନ୍ତି। ଏହା ପୁରାପୁରି ଭୁଲ ହେବ। ଗ, ଜାନୁଆରୀ 26କୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁ। ଏହା ପୁରାପୁରି ଭୁଲ ହେବ। ରଥଯାତ୍ରା ହିନ୍ଦୁମାନଙ୍କର ଏକ ପର୍ବ ଅଟେ। ଏହା ଠିକ୍। ଓ, ହୋଲି ପର୍ବରେ ଆମେ ବାଣ ଫୁଟାଇଥାଉ। ହୋଲି ପର୍ବରେ ଆମେ ବାଣ ଫୁଟାଇଥାଉ। ଏହା ପୁରାପୁରି ଭୁଲ ହେବ। ଉତ୍ତର ଦିଅ। କ, ଜାତୀୟ ପର୍ବ କାହାକୁ କୁହାଯାଏ? ଯେଉଁ ପର୍ବକୁ ଆମ ଦେଶର ସମସ୍ତ ଧର୍ମ ଓ ଭାଷାଭାଷୀର ଲୋକେ ମିଳିମିଶି ପାଳନ କରନ୍ତି, ତାହାକୁ ଜାତୀୟ ପର୍ବ କୁହାଯାଏ। ମାନେ ଜାତି, ଧର୍ମ, ବର୍ଣ୍ଣ, ହିନ୍ଦୁ ନୁହେଁ, ମୁସଲମାନ ନୁହେଁ, ଖ୍ରୀଷ୍ଟିଆନ ନୁହେଁ, ସବୁ ଧର୍ମ ଲୋକମାନେ ତାକୁ କ'ଣ କରିବେ? ପାଳନ କରିବେ। ତାହାକୁ ଆମେ ଜାତୀୟ ପର୍ବ। ସେ ଜାତୀୟ ପର୍ବ କ'ଣ କ'ଣ? ଜାତୀୟ ପର୍ବ ହେଲା ଆମର ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ। ବର୍ତ୍ତମାନ ଆମେ ଖ ନମ୍ବର ଯିବା। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଜାତୀୟ ପତାକାରେ ଆମର ତିନୋଟି ରଙ୍ଗ ଅଛି। ବର୍ତ୍ତମାନ ଆମେ ଗକୁ ଯିବା। ଶିଖ ମାନେ ଉପାସନା ପାଇଁ କେଉଁଠିକୁ ଯାଆନ୍ତି? ଏହାର ଉତ୍ତର ହେଲା ଶିଖ ମାନେ ଉପାସନା ପାଇଁ ଗୁରୁଦ୍ୱାରକୁ ଯାଆନ୍ତି। ଘ, କେଉଁ ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ? ଦଶହରା ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ଓ, କେଉଁ ପର୍ବରେ ରଙ୍ଗ ଖେଳାଯାଏ? ହୋଲି ପର୍ବରେ ରଙ୍ଗ ଖେଳାଯାଏ।